ଫ୍ରେଣ୍ଡସ୍, ଆପଣ ଯେଉଁ ଫର୍ମଟି ଦେଖୁଛନ୍ତି, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର KYC form, ମାନେ ନୋ your customer form. ତ ଏଇ ଫର୍ମଟି କେମିତି ଫିଲ୍ଅପ୍ କରିବାକୁ ପଡ଼ିବ ଦେଖନ୍ତୁ। ମୁଁ ଅଲରେଡ଼ି ଫର୍ମଟି ଫିଲ୍ଅପ୍ କରିଦେଇଛି ଆପଣଙ୍କୁ ଦେଖିବା ପାଇଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖି ନିଅନ୍ତୁ, ବହୁତ ଛୋଟ ଭିଡ଼ିଓଟି ଏଠି। ଦେଖନ୍ତୁ, ଯେଉଁ ବ୍ରାଞ୍ଚ ଆପଣ ଖାତା ଥିବ, ସେ ବ୍ରାଞ୍ଚର ନାଁ ଏଠି ଲେଖିଦେବେ। ଲେଖି ସାରିଲା ପରେ ଯେଉଁ କଷ୍ଟମର ୱାନ୍ କହିଛି, ଏଇଟା ଆପଣ ନିଜର ପାସପୋର୍ଟ ଗୋଟେ ପେଷ୍ଟ କରିଦେବେ। ତାପରେ ଆକାଉଣ୍ଟ ନମ୍ବର, ନିଜର ଆକାଉଣ୍ଟ ନମ୍ବର ଏଠି ଲେଖିନେବେ। କଷ୍ଟମର ନେମ୍, ନିଜ ନାମ ଲେଖିବେ। Son or daughter of wife of, ନିଜର ବାପାଙ୍କ ନାଁ ଲେଖିବେ ଏଠି, ବା ଯଦି ସ୍ତ୍ରୀ ଲୋକ ହେଇଥିବେ, ସେ ତାଙ୍କର ସ୍ୱାମୀ ନାଁ ଲେଖିପାରିବେ ବା ବାପାଙ୍କ ନାମ ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଏ ପ୍ରକାର ଆପଣ ଲେଖିବେ। ପାନ୍ କାର୍ଡ଼ ନମ୍ବର, ଏଠି ପାନ୍ କାର୍ଡ଼ ନମ୍ବର ଆପଣ ଯଦି ଅଛି ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁଠି ଆପଣ ରହୁଛନ୍ତି ସେ ଆଡ୍ରେସଟି ଆପଣ ଏଠି ଲେଖିପାରିବେ। ତ ଏଟ୍ ଲେଖିବେ, ପୋଷ୍ଟ ଅଫିସ୍ ଲେଖିଦେବେ, PS police station ଲେଖିବେ, ଡିଷ୍ଟ୍ରିକ୍ଟ ଯାହା ଅଛି ଆପଣଙ୍କର ଲେଖିବେ। ଏଠି ପିନ୍ ନମ୍ବରଟା ଆପଣ ଯାହା ଥିବ ଲେଖିନେବେ। ଲେଖି ସାରିଲା ଯେଉଁ ଟେଲିଫୋନ୍ ନମ୍ବର କହିଛି, ଏଇଟା ଆପଣଙ୍କର ଯେଉଁ ଘରେ ଯେଉଁ ଲ୍ୟାଣ୍ଡ ନମ୍ବର ଥାଉଛି, ଲ୍ୟାଣ୍ଡଲାଇନ୍ ନମ୍ବର, ସେ ନମ୍ବରଟି ଏଇଟା ଆପଣ ଲେଖିପାରିବେ। ଯଦି ନାହିଁ, ଆପଣ ଏଟାକୁ ଛାଡ଼ିଦେବେ। ତାପରେ ଏଠି ନିଜର ମୋବାଇଲ୍ ନମ୍ବର ଆପଣ ଲେଖିନେବେ। ଇମେଲ୍ ID କହିଛି, ଏଠି ଆପଣ ନିଜର ଇମେଲ୍ ID ଦିଅନ୍ତୁ ବା ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଇଡେଣ୍ଟିଟି ପ୍ରୁଫ୍, ଯଦି ଆପଣଙ୍କର ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ଜେରକ୍ସ ଏଠି ଲେଖିଦିଅନ୍ତୁ। ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ କ'ଣ କ'ଣ ଡକ୍ୟୁମେଣ୍ଟ ଦେଇପାରିବେ ଆପଣ? ଏଥିରେ ଆଧାର କାର୍ଡ଼ର ଜେରକ୍ସ କପି ଆପଣ ଦିଅନ୍ତୁ ବା ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ କପି ଆପଣ ଦେଇପାରିବେ। ଯାହା ଦେବେ ଏଠି ତାକୁ ଲେଖିବେ। ଏଇଟା ଆପଣ ସିଗ୍ନେଚର୍ କରିଦେବେ। କରିସାରିଲା ପରେ ଏଇ ଯେଉଁ କଷ୍ଟମର ଟୁ କହୁଛି, ଏଇଟା ହେଉଛି ଜଏଣ୍ଟ ଖାତା ପାଇଁ। ଯଦି ଆପଣଙ୍କ ଜଏଣ୍ଟ ଖାତା ଅଛି, ଯାହା ଯାହା ନାଁରେ ଜଏଣ୍ଟ ଖାତା ଅଛି, ତାଙ୍କର ଏଇଠି ନାମଟି ଏଇଠି ଲେଖିଦେବେ। ଠିକ୍ ସେମିତି ଏଇଠି ତାଙ୍କର ଯାହାଙ୍କ ନାମ ଏଇଠି ରହିଲା, ଏଇଠି ତାଙ୍କର ସ୍ୱାମୀଙ୍କ ନାଁ ପଡ଼ିପାରେ ବା ନିଜ ବାପାଙ୍କ ନାଁ ପଡ଼ିପାରେ। ଯେଉଁଟା ଆପଣଙ୍କର ଏଲିଜିବଲ୍ ହେଉଛି, ଆପଣ ଲେଖିବେ। ତାପରେ ଏଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ। ପାନ୍ କାର୍ଡ଼ ନମ୍ବର ଯଦି ଅଛି, ଏଠି ପାନ୍ କାର୍ଡ଼ ନମ୍ବର ଲେଖିପାରିବେ। ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣ ଯେଉଁଠି ରହୁଛନ୍ତି ସେ ଆଡ୍ରେସ୍ ଏଠି ଆପଣ ଲେଖିନେବେ। ଯେମିତି at post police station, district, ଯାହା କିଛି ଏଠି ଆପଣ ଲେଖିବେ। ଏଠି ପିନ୍ ନମ୍ବର ଅଛି, ଲେଖିଦେବେ। ଟେଲିଫୋନ୍ ନମ୍ବର ଯଦି ଅଛି ଲେଖିବେ। ମୋବାଇଲ୍ ନମ୍ବର ଯାହା ଅଛି ଆପଣ ନିଜ ଲେଖିପାରିବେ। ଇମେଲ୍ ID ଯଦି ଅଛି, ଏଠି ଇମେଲ୍ ID ଲେଖିବେ ବା ନ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆଇଡେଣ୍ଟିଟି ପ୍ରୁଫ୍, ଯେମିତି ଭୋଟର କାର୍ଡ଼ ଜେରକ୍ସ ଦେଇଥିଲେ, ଠିକ୍ ସେମିତି ଆପଣଙ୍କର ମଧ୍ୟ ଭୋଟର କାର୍ଡ଼ ଜେରକ୍ସ କପିଟେ ଆପଣ ଦେଇପାରିବେ। ଠିକ୍ ସେମିତି ଆଧାର କାର୍ଡ଼ ଜେରକ୍ସ କପି, ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ କପି, ଯାହା ଆପଣଙ୍କର ଗୋଟେ ଡକ୍ୟୁମେଣ୍ଟ ହେବ, ଦୁଇଟା ଡକ୍ୟୁମେଣ୍ଟ ହେବ, ଆପଣ ଦେଇପାରିବେ। ଦେଇସାରିଲା ପରେ ଏଇଟା ଆପଣ ନିଜର ସିଗ୍ନେଚର୍ କରିଦେବେ। କରିସାରିଲା ପରେ ଏ ଯେଉଁ KYC verified ଲେଖିଛି, ଏଇଟା ଆପଣ ବ୍ୟାଙ୍କରେ ସବମିଟ୍ କରିଦେବେ ମ୍ୟାନେଜରଙ୍କ ପାଖରେ। କଲା ପରେ ସେଇଟା ଭେରିଫାଇ କରିକି ଆପଣ KYC କି ଅପଡ଼େଟ୍ କରିଦେବେ। Thanks for watching.